କଳେ ବଳେ ବଳେ କୌଶଳେ ଯେନ ତେନ ପ୍ରକାରେ ଲୋକଙ୍କୁ ଲୁଟ୍ କରିବା ପାଇଁ ଭିନ୍ନ ଭିନ୍ନ ତରିକା ଆପଣାଇଥାନ୍ତି ସାଇବର ଅପରାଧୀ। କେବେ ଫେସବୁକ୍ରେ ଫେକ୍ ଫ୍ରେଣ୍ଡ ରିକ୍ୱେଷ୍ଟ ତ ପୁଣି କେତେବେଳେ ୟୁଜର୍ସକୁ ଭ୍ରମିତ କଲା ଭଳି ଆକର୍ଷଣୀୟ ଅଫର। ଟଙ୍କା ରୋଜଗାର ପାଇଁ ଟେକ୍ନୋଲୋଜିର ବ୍ୟବହାର କରନ୍ତି ସାଇବର କ୍ରିମିନାଲ। ତେଣୁ ସାବଧାନ, ଆପଣ ବି ହୋଇପାରନ୍ତି ସାଇବର ଠକେଇର ଶିକାର। ସାବଧାନ, ସୋସିଆଲ ମିଡିଆରେ ଆସୁଛି ଲୋଭନୀୟ ଅଫର। ଆବଶ୍ୟକ କରୁଥିବା ସାମଗ୍ରୀ କିଣିବାକୁ ଚାହୁଁଛନ୍ତି କି? ସାବଧାନ, ଡିଜିଟାଲ ଠକଙ୍କ ନଜରରେ ଆପଣଙ୍କ ଆକାଉଣ୍ଟ। ଯିଏ ଭଳିଲା ସିଏ ଠକିଲା। ସାବଧାନ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସେଇମାନେ ଯେଉଁମାନେ ସାଇବର ଠକେଇର ଶିକାର ହୋଇଛନ୍ତି। ତେବେ ଅଧିକ ଆଲୋଚନା କରିବା କିନ୍ତୁ ସେମାନଙ୍କ ସହିତ ଯେଉଁମାନେ ଠକାମିର ଶିକାର ହୋଇଛନ୍ତି, ତା ପୂର୍ବରୁ କିନ୍ତୁ ଆମ ସହିତ ସାଇବର ଏକ୍ସପର୍ଟ ମଧ୍ୟ ଯୋଡ଼ି ହେଉଛନ୍ତି, ସାଇବର ବିଶେଷଜ୍ଞ ଚିରାଗ ରଥ। ଶ୍ରୀଯୁକ୍ତ ରଥ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ରଥ, ଫେସବୁକ୍, ହ୍ୱାଟ୍ସଆପ୍, କେତେବେଳେ ବାଇକ୍, କେତେବେଳେ କିଡନୀ ଚୋରି, ପୁଣି କେତେବେଳେ ଟଙ୍କା, କେତେବେଳେ ଅଶ୍ଳୀଳ ଭିଡ଼ିଓ ଚାଟ୍, ଆଉ ଇଏ ସବୁକୁ ଭିଡ଼ିଓ ଚାଟ୍କୁ ବ୍ଲାକମେଲିଂ କରି କେତେବେଳେ ଟଙ୍କା। ପ୍ରକୃତରେ ଏଇ ଯେଉଁ ନୂଆ ନୂଆ ତରିକା ଆପଣାଉଛନ୍ତି ସାଇବର ଠକମାନେ, ବିଶେଷଜ୍ଞମାନେ ଯେଉଁ ସୁରକ୍ଷା ଭେଦ ତିଆରି କରୁଛନ୍ତି, କାହିଁକି ମାତ ଖାଉନାହାନ୍ତି ସାଇବର ଠକ, ଓଲଟା ସାଇବର ଏକ୍ସପର୍ଟ ମାନେ ସେଥିରେ ମାତ ଖାଇଯାଉଛନ୍ତି?
ଦେଖନ୍ତୁ, କୌଣସି ବି ଜିନିଷ ଯେତେବେଳେ ଅନଲାଇନ ପ୍ଲାଟଫର୍ମକୁ ଆସିଯାଉଛି, ସେତେବେଳେ ତାକୁ ଟ୍ରାକ୍ କରିବାଟା ବହୁତ ମୁସ୍କିଲ ହେଇଯାଉଛି, କାହିଁକି ନା ଏଇଟା ଗୋଟେ ଭର୍ଚୁଆଲ ୱାର୍ଲଡ। ଆମର ଏଥିରେ କୌଣସି ଏରିଆର, ଲୋକାଲିଟିର କୌଣସି ସୀମା ନାହିଁ। ସୋ that ଯେତେବେଳେ ବି ଆମେ ତାକୁ ଟ୍ରାକ୍ କରୁଛୁ, ଗୋଟେ ଟାଇମ୍ ଲାଗୁଛି, ଟାଇମ୍ ବେଶୀ ଲାଗୁଛି। କୋଉ ଜାଗାରୁ କ'ଣ ହେଇଛି, କମ୍ପାନୀକୁ ଆମକୁ ଡାଟା ମାଗିବାକୁ ପଡୁଛି, ତାର ଡାଇରେକ୍ଟ ଆକ୍ସେସ୍ ମାନେ ଗଭର୍ଣ୍ଣମେଣ୍ଟ ପାଖରେ ନାହିଁ କିମ୍ବା ଆମର ଯୋଉ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଅଛନ୍ତି ତାଙ୍କ ପାଖରେ ନାହିଁ। ତ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ ଯେତେବେଳେ ଯାଉଛନ୍ତି, ତାଙ୍କୁ ପ୍ରେଜେଣ୍ଟ ଲୋକେସନ୍ସ କିମ୍ବା ପ୍ରେଜେଣ୍ଟ ଆଇପି ଆଡ୍ରେସ୍ ଏସବୁ ଉପରେ ଯେତେବେଳେ ତାଙ୍କ ଉପରକୁ ଯାଉଛନ୍ତି, ଗୋଟେ ଲଙ୍ଗ ଟାଇମର ଗୋଟେ ଗ୍ୟାପ୍ ରହିଯାଉଛି। ସେ ଟାଇମ୍ ଭିତରେ ସେମାନେ ତାଙ୍କର ଯାହା କରିବାର ଥିଲା ସେ ସବୁ ଜିନିଷ କରିଦେଇଛନ୍ତି ଏବଂ ନେକ୍ସଟ ସେ ଆକାଉଣ୍ଟକୁ କିମ୍ବା ସେ ଆଇଡିକୁ ଡିଲିଟ୍ କରିଦେଉଛନ୍ତି। ସେଇ ଆକାଉଣ୍ଟକୁ ଯାହା ଥ୍ରୁରୁ କ୍ରିଏଟ୍ କରିଛନ୍ତି, ଯେମିତି ଯୋଉ ଇମେଲ ଆଇଡି ଥ୍ରୁରୁ କିମ୍ବା ଯୋଉ ନମ୍ବର ଥ୍ରୁରୁ, ସେ ନମ୍ବରକୁ ବି ଡେଷ୍ଟ୍ରୟ କରିଦେଉଛନ୍ତି। ବହୁତ ସମୟରେ ଆମ ପବ୍ଲିକ ଗୋଟେ ଜିନିଷ ଭୁଲ କରିଥାନ୍ତି। ଆମର ମନେ କରନ୍ତୁ ଫୋନ ଚୋରି ହେଇଗଲା, କ'ଣ ହେଇଗଲା, ଗୋଟେ ଲଙ୍ଗ ପିରିୟଡ ରଖିଥାନ୍ତି ପୋଲିସ ଷ୍ଟେସନରେ କମ୍ପ୍ଲେନ କରିବା ପାଇଁ ଏବଂ ସେଇ ନମ୍ବରକୁ ବ୍ଲକ୍ କରିବା ପାଇଁ।
ତାହେଲେ ଜାଣିବା କେମିତି ଠକାମିର ଶିକାର ହୋଇଛନ୍ତି ଚିରାଗ, ଆପଣ ବି ଶୁଣନ୍ତୁ। ଆମ ସହିତ ଏବେ ଅଛନ୍ତି ଲୋକନାଥ ଏବଂ ଲୋକନାଥ ପିରି। ଲୋକନାଥ ବାବୁ, ଆପଣ ଶୁଣିପାରୁଛନ୍ତି?
ମ୍ୟାଡ଼ାମ।
ଲୋକନାଥ ବାବୁ, ଆପଣଙ୍କୁ ସ୍ୱାଗତ। କିନ୍ତୁ ଆପଣଙ୍କର କାହାଣୀ ଟିକେ ଆମେ ଦର୍ଶକଙ୍କ ଆଗରେ ବି ରଖିବାକୁ ଚାହିଁବୁ। ଫେସବୁକରେ ଆସେ ବାଇକ୍ର ବିଜ୍ଞାପନ, ଯାହାର ଦାମ ମାତ୍ର 33,000। କଥାବାର୍ତ୍ତା ଆଗେଇବା ପରେ ତାଙ୍କୁ ପ୍ରଥମେ 5150 ଟଙ୍କା ଡିପୋଜିଟ୍ କରିବାକୁ କୁହାହୁଏ। ତାପରେ ପୁଣି ପର୍ଯ୍ୟାୟକ୍ରମେ ଆଉ 7550 ଟଙ୍କା ଦେବାକୁ ଦାବି କରାଯାଏ ଏବଂ ଆଉ ଯେତେବେଳେ ପୁରା ଟଙ୍କା ଦେଇସାରନ୍ତି, ସେତେବେଳେ ଜଣାପଡ଼େ ଯେ ସେ ଠକାମିର ଶିକାର ହୋଇଛନ୍ତି। ସୋସିଆଲ ମିଡିଆ ଜରିଆରେ ଠକାମିର ଶିକାର ହୋଇଥିବା ବ୍ୟକ୍ତି ହେଉଛନ୍ତି ବାଲେଶ୍ୱର ଟାଉନ ଥାନା ଅଞ୍ଚଳର ଲୋକନାଥ ପିରି। ଲୋକନାଥ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କ'ଣ ହେଇଥିଲା। ପ୍ରଥମେ ବାଇକ୍ର ଆଡ୍ ଦେଖିଲେ, କ'ଣ କେତେ ଟଙ୍କା ଲେଖା ହେଇଥିଲା? ଜମାରୁ କ'ଣ 33,000 ଥିଲା? ଆଜିକାଲି କୋଉ ବାଇକ୍ 33,000 ମିଳୁଛି ସାର୍, ଯେ ଆପଣ ତାକୁ ଦେଖିକି କୋଉଠି ନା କୋଉଠି ଲୋଭରେ ପଡ଼ିଗଲେ?
ମ୍ୟାଡ଼ାମ, ପ୍ରଥମ କଥା ହେଉଛି ଯେଉଁ ଆର୍ମି ଅଫିସର, ଜଣେ ଆର୍ମି ଅଫିସର ନାଁରେ ସେ ଆଡ଼୍ ଦେଉଛନ୍ତି। ତାଙ୍କର I card, ତାଙ୍କର ଯେଉଁ ଆଇଡେଣ୍ଟି କାର୍ଡ଼ ଯାହା ସେ ଦେଉଛନ୍ତି, ସବୁଗୁଡ଼ିକ ଅରିଜିନାଲ। ଜଣେ ଯେଉଁ ବ୍ୟକ୍ତିର ନାଁରେ ଆସୁଛି ସେଇଟା ଅରିଜିନାଲ। ଗାଡ଼ିର ନମ୍ବର ଆରଟିଓରେ ମାରିଲେ ସିଏ ମଧ୍ୟ ଅରିଜିନାଲ ବାହାରୁଛି ଦିନେଶ ପ୍ରଧାନ ନାଁରେ। ତାପରେ ସେ ଏମିତି ମାଇଣ୍ଡ ୱାଶ୍ କରୁଛନ୍ତି, ଆଚ୍ଛା ଆଚ୍ଛା ଲୋକ ଯେତେ ଜ୍ଞାନୀ ହେଇଥାନ୍ତୁ ତାଙ୍କ ପାଖରେ ସେ ମଲ୍ଟ ହେଇଯିବେ, ଏଇଟା ସ୍ୱାଭାବିକ କଥା। ମୋ ଭଳିଆ ଖାଲି ମୁଁ ଏକା ନୁହଁ, ମୋ ଭଳିଆ ବାଲେଶ୍ୱରରେ, ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଲୋକ ମଧ୍ୟ ଠକାମିର ଶିକାର ହେଉଛନ୍ତି। ମୋ ପାଖରେ ମଧ୍ୟ ସେ ଲୋକ ବି ଆସି ପହଞ୍ଚିଛନ୍ତି, ତାଙ୍କର ମଧ୍ୟ ଏଭିଡେନ୍ସ ମୋ ପାଖରେ ଅଛି କିଛି। କଥାଟି ହେଉଛି, ଯେହେତୁ ଜଣେ ଆର୍ମି ଅଫିସର, ସେ ଟ୍ରାନ୍ସଫର ହେଇଯିବ କହୁଛି, ଗାଡ଼ି ଦେଇ ଦେଇ ପଳେଇଯିବ କହୁଛି, ସେ ମାଇଣ୍ଡ ୱାଶ୍ ଏମିତି କରିଦେଉଛନ୍ତି ଯେ ବାଧ୍ୟ ହେଇଯାଉଛନ୍ତି ଲୋକ, ଲୋଭଗ୍ରସ୍ତ ହେଇଯାଉଛନ୍ତି। ଆକ୍ଚୁଆଲି ଉଦ୍ଦେଶ୍ୟ ସେୟା ନୁହଁ ଯେ ସିଏ କେଉଁଠି ଚୋରି ଗାଡ଼ି ଦେଇଥିବ କି ଭଲ ଦେଇଥିବ, ମନ୍ଦ ଦେଇଥିବ, ସେ କଥା ନୁହଁ। ଯେହେତୁ ଜଣେ ଆର୍ମି ଅଫିସର, ଆର୍ମି ସେ ଫଟୋ ଦେଉଛି, ତାର I card ଦେଉଛି, ଏସବୁ ଦେଖିଲା ପରେ ଜଣେ ଲୋଭଗ୍ରସ୍ତ ହେଉଛି। ତାପରେ ଡିଲ୍ ହେଉଛି। ଡିଲ୍ ହେଲା ପରେ ସେମାନେ ଗୋଟେ ଦିନ ଗ୍ୟାପ୍ କରିଦେଉଛନ୍ତି। ଯେଉଁ ରେଟ୍ କହୁଛନ୍ତି, ସେ ରେଟ୍ ଫାଇନାଲ୍ ହେଇଗଲା ପରେ ଗୋଟେ ଦିନ ଗ୍ୟାପ୍, ଆଉ ଫୋନ୍ କରିବେ ନାହିଁ। ସେକେଣ୍ଡ ଦିନ ସେ ଫୋନ୍ ତାଙ୍କ ଆଡ଼ୁ ଆସିବ। ତାପରେ ଆପଣ ଡିଲ୍ କରିଚାଲିଲେ, କଥା ହେଇସାରିବ, ତାପରେ ପଇସା ସେ କେମିତି ନେବେ, କ'ଣ କରିବେ, ସେ ବାବଦରେ ବି କିଛି ସେ ପ୍ରଥମେ ଉଠାଉନାହାନ୍ତି। ଯେଉଁଦିନ ସେ କହିବେ ଯେ ମୁଁ ପଠେଇଦେବି, ସେମାନେ ହିନ୍ଦୀରେ କଥା ହେଉଛନ୍ତି, ଓଡ଼ିଆରେ ହେଉଛନ୍ତି, ଇଂଲିଶରେ ମଧ୍ୟ କଥା ହେଉଛନ୍ତି। ଆଉ ଦିନେଶ ପ୍ରଧାନ ନାମ ଶୁଣିଲେ ସ୍ୱାଭାବିକ ସମସ୍ତେ ଭାବିବେ ଓଡ଼ିଆ ପିଲା, ଓଡ଼ିଆ ପିଲା। ଆଉ ତାପରେ ଆର୍ମିର ଅଫିସରକୁ ସମସ୍ତେ ସମ୍ମାନ କରନ୍ତି, ଡିଫେନ୍ସକୁ ସମ୍ମାନ କରନ୍ତି ଲୋକ, ସେଥିପାଇଁ ଲୋକ ମଲ୍ଡ ହେଇଯାଉଛନ୍ତି। ଆଉ ମୁଁ ମଧ୍ୟ ସେଥିରେ ଶିକାର ହେଇଗଲି। ମୋର ମାନେ ମୁଁ ତ ସତ ଅରିଜିନାଲ କଥା କହିବା ପାଇଁ ଗଲେ
ଲୋକନାଥ ବାବୁ, ଜାଣିବାକୁ ଚାହିଁବୁ, ଠିକ ଅଛି, ଆପଣ କୋଉଠି ନା କୋଉଠି ଭ୍ରମରେ ପଡ଼ିଗଲେ, କିନ୍ତୁ ଆପଣଙ୍କୁ ସନ୍ଦେହ ହେଲାନି ଯେ ପ୍ରଥମ ଫେଜ୍ରେ ଆପଣ ଆଗେ 5000 ଦେଲେ, ତାପରେ ଆଉ 7500 ଦେଲେ, ସେତେବେଳେ ଆପଣଙ୍କୁ ସନ୍ଦେହ ହେଲାନି ଯେ ଆରେ, ଜଣେ ପଇସା ପରେ ପଇସା ପର୍ଯ୍ୟାୟକ୍ରମେ ମାଗି ଚାଲିଛି, କିନ୍ତୁ କୋଉଠି ନା କୋଉଠି ହୁଏତ ମୁଁ ଠକାମିରେ ପଡୁଥିବି? କାହିଁକିନା ଆମେ ଲଗାତାର ଖବରରେ ଦେଖୁଛେ ଯେ ଆଜିକାଲି ସାଇବର ଠକମାନେ କେମିତି ମାତିଛନ୍ତି। ଆପଣ କେମିତି ପୁରା ପଇସା ଦେଇଦେଲେ, ବାଇକ୍ ଆସିନି ଆପଣଙ୍କ ଘରକୁ?
ମ୍ୟାଡ଼ାମ, ସେ ଏମିତି ଆପଣଙ୍କୁ ପୋଜିସନରେ ସେ ପକାଉଛନ୍ତି, ମୋ ସ୍ଥାନରେ ଯିଏ ହେଲେ ବି ସେ ଠକାମିର ଶିକାର ହେବେ।
ଯେମିତିକି ବିଶ୍ୱାସ ଜନ୍ମେଇବା ପାଇଁ କ'ଣ କହିଥିଲେ?
ଏଇ କିଛି ଦିନ ପୂର୍ବରୁ ମୁଁ ଦେଖୁଥିଲି ଆପଣଙ୍କର ଏଇ ଓଟିଭି ମାଧ୍ୟମରେ, ବିଶ୍ୱାସ ଜମିବା ପାଇଁ ସେ ତାଙ୍କର ଯେଉଁ ଆଇଡେଣ୍ଟି କାର୍ଡ଼ ଦେଉଛନ୍ତି, ଯାହା ଯାହା ସେ ଦେଉଛନ୍ତି, ଆମେ ବିଶ୍ୱାସ କରିଯାଉଛୁ। ମୁଁ ବି ଏକୁଟିଆ ନୁହଁ, ମୁଁ କହିଲି ନା, ବାଲେଶ୍ୱରରେ ଏଇଭଳିଆ ବହୁତ ପିଲା ଅଛନ୍ତି।
ଆମ ସହିତ ଠିକ ଅଛି। ଲୋକନାଥ ବାବୁ, ଆପଣଙ୍କ ପାଖକୁ ଯାଉଛୁ। ଆମ ସହିତ ଠକାମିର ଶିକାର ହୋଇଥିବା ଆଉ ଜଣେ ବ୍ୟକ୍ତି ମଧ୍ୟ ଫୋନ୍ ଲାଇନରେ ଅଛନ୍ତି। ପାର୍ଥସାରଥୀ ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି।
ସ୍ୱାଗତ କରୁଛୁ ଆପଣଙ୍କୁ ଓଟିଭିକୁ। ଆପଣଙ୍କ ବିଷୟରେ ଟିକେ ମଧ୍ୟ ଆମେ ଦର୍ଶକଙ୍କୁ କହିବାକୁ ଚାହୁଁଛୁ ଯେ ପ୍ରକୃତରେ ଆପଣ କେମିତି ଠକାମିର ଶିକାର ହୋଇଛନ୍ତି। ସାଇବର ଠକେଇର ଶିକାର ହୋଇଥିବା ଆଉ ଜଣେ ବ୍ୟକ୍ତି ହେଉଛନ୍ତି ଭୁବନେଶ୍ୱର ପାର୍ଥସାରଥୀ ମହାପାତ୍ର। ବାରମ୍ବାର ବ୍ୟାଙ୍କରୁ ଫୋନ୍ ଆସେ, ଯେ ଫୋନ୍ ରିସିଭ୍ କରନ୍ତି, ସେପଟେ ଆସେ ଖୁସି ଖବର ଯେ କ୍ରେଡିଟ୍ କାର୍ଡରେ ଆପଣଙ୍କୁ ମିଳିଛି ରିୱାର୍ଡ ପଏଣ୍ଟ, ଟଙ୍କା କେମିତି ନେବେ, ବିଲ୍ରେ ନା କାର୍ଡରେ? ବିଲ୍ରେ ବୋଲି ଉତ୍ତର ଦିଅନ୍ତି ପାର୍ଥସାରଥୀ। ତାପରେ ଆରମ୍ଭ ହୁଏ ଭେରିଫିକେସନ। ତାପରେ ହଠାତ୍ ଆକାଉଣ୍ଟରୁ କଟେ 29,768 ଟଙ୍କା। ତାପରେ କ'ଣ କରନ୍ତି ପାର୍ଥ, ଆସନ୍ତୁ ଜାଣିବା ତାଙ୍କରି ମୁହଁରୁ। ପାର୍ଥସାରଥୀ ବାବୁ, ଜାଣିବାକୁ ଚାହିଁବୁ, ଆପଣ ଜଣେ IT professional sir.
ଆଜ୍ଞା।
ତାପରେ ବି ଠକାମିର ଶିକାର ହେଲେ। କେମିତି? ଆପଣ ତ ଏସବୁ ବିଷୟରେ ଅବଗତ ଥିବେ, ଏଇ ଉପରେ ଆପଣଙ୍କର ଗଭୀର ଜ୍ଞାନ ଥିବ, କେମିତି ଆପଣଙ୍କର ସନ୍ଦେହ ହେଲାନି ସାର୍?
ନାଇଁ, ସନ୍ଦେହ ତ ହେଇଛି। ଏଇଟା ଥରେ ନୁହଁ, ମତେ ଏମିତିଆ କଲ୍ ଦୀର୍ଘ 4 ଦିନ ହେଲାଣି ଆସିଲାଣି। ମୁଁ ଯେବେ ଯେବେ ଏଇ ଜିନିଷଟି ହେଲା, ତାର 3-4 ଦିନ ପୂର୍ବରୁ ମତେ କଣ୍ଟିନ୍ୟୁସ୍ କଲ୍ ଆସୁଛି। କିନ୍ତୁ ମୁଁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଫୋନଟି କେତେବେଳେ ଉଠେଇ ପାରେନି, କେତେବେଳେ ନହେଲେ ଖାଇଲା ବେଳେ ଏମିତି ଆସେ, ମୁଁ ଯେହେତୁ ଫୋନଟି ଧରିପାରେନି। କିନ୍ତୁ ସେଦିନ ଶନିବାର ଥିଲା, ମୁଁ ଟିକେ ଘରେ ଥିଲି, ଫୋନଟି ଆସିଲା ତ ଆମେ ଆଜ୍ଞା କ୍ରେଡିଟ୍ କାର୍ଡ ଡିପାର୍ଟମେଣ୍ଟରୁ କହୁଛୁ। ଏମିତି ବହୁତ ଆଗରୁ ବି ଅଲଗା ଅଲଗା କାର୍ଡ କମ୍ପାନୀ ମାନଙ୍କର ଫୋନ ଆସେ, ସେମିତି ନୁହଁ ଯେ ମାନେ ଆସେନି ବୋଲି। କିନ୍ତୁ ଏଇଭଳିଆ ଆପଣଙ୍କର ଅଫର୍ସ ଅଛି, ଇଏ ଅଛି, ସେ ବିଷୟରେ ଜାଣିବାକୁ ଇଏ କଲେ। କିନ୍ତୁ ଏମାନେ ଯୋଉ ପ୍ରକାର କଲ୍ କଲେ, ସେଥିରେ ମେନ୍ କଥା ଆମେ କଣ ଜିନିଷ ଦବା ନ ଦବା ସେଇଟା ପର କଥା। ଏମାନଙ୍କ ପାଖରେ ଏତେ ପ୍ରକାର ଇନଫର୍ମେସନ କାର୍ଡର।
ମାନେ ଆପଣ ଭାବିଲେ କି ହଁ, ଇଏ ପ୍ରକୃତରେ ବ୍ୟାଙ୍କ ଅଧିକାରୀ ହେଇଥିବେ, ନହେଲେ ଏତେ କଥା କେମିତି ଜାଣିଲେ?
ଆଜ୍ଞା, ଏଇଟା 100%
ଯେମିତିକି ସାର୍, କଣ କଣ ଆପଣଙ୍କୁ କହିଲେ? ଆପଣଙ୍କ ନିଜ ବିଷୟରେ, ନିଜ ଆକାଉଣ୍ଟ ବିଷୟରେ ଟିକେ ଲୋକମାନଙ୍କୁ ବି କୁହନ୍ତୁ, କାହିଁକିନା ଲୋକମାନେ କୋଉଠି ନା କୋଉଠି ଯେମିତି ଆପଣ IT professional ହେଇ ମାତ ଖାଇଗଲେ, ଲୋକ ବି କୋଉଠି ନା କୋଉଠି ଠକାମିର ଶିକାର ହେଇଯିବେ।
ହଁ, ଜିନିଷ ସେମାନେ ସେ ମାନେ ତାଙ୍କ ପାଖରେ ଏତେ ଇନଫର୍ମେସନ ଅଛି, ଆପଣ କେବେ କୌଣସି ପ୍ରକାର ଡାଉଟ ବି କରିପାରିବେନି ଯେ ଏଇଟା ଆପଣଙ୍କର ଅଥେଣ୍ଟିକେଟ ବ୍ୟାଙ୍କରୁ ଆପଣଙ୍କର କଲ୍ ଆସିନି ବୋଲି, ବୁଝିଲି ତ? ସେମାନଙ୍କ ପାଖରେ ମୋର ବ୍ୟାଙ୍କର କ୍ରେଡିଟ କାର୍ଡ ମାନେ ନମ୍ବର ପୁରା ଡିଟେଲ୍ସ ଅଛି, କ୍ରେଡିଟ କାର୍ଡର ଏକ୍ସପାୟରି ଡେଟ୍ କେବେ ହଉଛି, ଇନଫ୍ୟାକ୍ଟ ଇଭିନ୍ ଏମିତି କି ମୋର କ୍ରେଡିଟ କାର୍ଡ ଉପରେ କଣ ମୋ ନାଁ ପ୍ରିଣ୍ଟ ଅଛି, ସିଏ ବି ତାଙ୍କ ପାଖରେ ଅଛି, ପ୍ୟାନ କାର୍ଡ ଡିଟେଲ୍ସ ଅଛି, ସବୁ ଅଛି। ଯାହାଫଳରେ ସେମାନେ କହୁଛନ୍ତି, ସାର୍, ଆମର ଏଇଟା ଭେରିଫିକେସନ ଆମ ପଟୁ ଆମେ କରିଦେଲୁ, ଆପଣଙ୍କୁ ସାର୍ ଏଇନା ଗୋଟେ ଓଟିପି ଯିବ, ଏଇ ଓଟିପି ଦେଲେ ଆପଣଙ୍କ ସାର୍ ଏଇଟା ଜିନିଷଟା ଆପଣଙ୍କର।
OTP ଦେଇଦେଲେ ଆପଣ?
ଆଜ୍ଞା?
ଓଟିପି ଆପଣ ଦେଇଦେଲେ?
ହଁ, ଏଇ ସେ କହିଲେ ପରା, ଏଇ ସବୁ ଜିନିଷଟା ସାର୍ ଆମ ପଟୁ ଭେରିଫିକେସନ ହେଲା, ତାପରେ ଆପଣଙ୍କ ପାଖକୁ ଓଟିପି ଟା ଯିବ, ଓଟିପି ହେଲେ ଆପଣଙ୍କ ସାର୍ ଏଇ ଜିନିଷଟା ଆପଣଙ୍କୁ ମିଳିବ।
ତାପରେ?
ତାପରେ ହଠାତ୍ ଦେଖିଲା ବେଳକୁ ଗୋଟେ ପେଟିଏମ ଚ୍ୟାନେଲ ଥ୍ରୁରୁ ଏଇ ତାଙ୍କର ମାନେ ମୋ ଏଇ ଯୋଉ କାର୍ଡରୁ ପଇସା ଡିଡକ୍ଟ ହେଇଯାଇଛି।
କେତେ ଟଙ୍କା ଡିଡକ୍ଟ ହେଲା?
29,768 ଟଙ୍କା ନା ହଁ।
ହଁ। ତାପରେ ଆପଣ କଣ କଲେ? ଇମିଡିଏଟ୍ ତାଙ୍କୁ ପଚାରିଲେନି କି ପଇସା ମୋର କାହିଁ ଡିଡକ୍ଟ ହେଇଗଲା?
ମୁଁ ସାଙ୍ଗେ ସାଙ୍ଗେ ପଚାରିଲା ବେଳକୁ ସେ କହିଲେ, ନାଇଁ, ଆପଣ ପଇସାଟା ଆଜ୍ଞା ଆସିଯିବ। ତାପରେ ମୁଁ ଆଉ ଥରେ ଫୋନ ଇଏ କଲା ବେଳକୁ ତାଙ୍କର ଆଉ ଫୋନ ସୁଇଚ୍ ମାନେ ଲାଗୁନି କି ସୁଇଚ୍ ଅଫ୍ ହେଇଯାଇଛି, not ରିଚେବଲ୍। ମୁଁ ଇମିଡିଏଟଲି ତାପରେ ସାଙ୍ଗେ ସାଙ୍ଗେ ବ୍ୟାଙ୍କ ଆଉ ଥରେ କଷ୍ଟମର କେୟାରକୁ କଲ୍ କରି ଇମିଡିଏଟଲି ସେଟା କାର୍ଡଟା ବ୍ଲକ୍ କରେଇଲି। ବ୍ଲକ୍ କରେଇ ସାରିଲା ପରେ ତାଙ୍କଠୁ ସେ କହିଲେ, ନାଇଁ, ଆମକୁ ଗୋଟେ ଆମର ନିଜର ଗୋଟେ ସ୍ୱତନ୍ତ୍ର ତାଙ୍କର ଟିମ୍ ଅଛନ୍ତି, ଯୋଉ ଏସବୁ କେସ୍, ଫ୍ରଡ୍ କେସ୍ ସବୁ ହ୍ୟାଣ୍ଡେଲ କରୁଛନ୍ତି। ଆପଣ ଗୋଟେ ଆଗ ଥାନାରେ ଗୋଟେ ଆଗ ଏଫଆଇଆର ଇଏ ଦିଅନ୍ତୁ, ତାପରେ ଆମେ ବାକି ଫର ଦି ଟାଇମିଂ ଆପଣଙ୍କର କାର୍ଡଟା ଆମେ ବ୍ଲକ୍ କରିଦେଇଛୁ, ଆଉ ନେକ୍ସଟ
କିନ୍ତୁ ଗୋଟିଏ କଥାରେ ଆପଣଙ୍କୁ ସାବାସୀ ଦେବାକୁ ପଡ଼ିବ ପାର୍ଥସାରଥୀ ବାବୁ କି ଆପଣ କମ୍ ସେ କମ୍ ଠିକ୍ ଟାଇମ୍ରେ କାର୍ଡ ବ୍ଲକ୍ କଲେ ଏବଂ ବାରମ୍ବାର ପର୍ଯ୍ୟାୟକ୍ରମେ ପର୍ଯ୍ୟାୟକ୍ରମେ ପଇସା ଯେମିତି କଟେ, ସେ କଟିବାରୁ କମ୍ ସେ କମ୍ ଅନ୍ତତଃ ଆପଣ ବର୍ତ୍ତିଗଲେ, ତା ପୂର୍ବରୁ ସାବଧାନ ହେଇଗଲେ। ଚିରାଗ, ଦୁଇ ଜଣଙ୍କର କାହାଣୀ ଆପଣ ଶୁଣିଲେ, ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ପାର୍ଥସାରଥୀ ବାବୁଙ୍କ କାହାଣୀ ଯୋଉଟା ହେଲା ଯେ ତାଙ୍କୁ ଯିଏ ଫୋନ କରିଥିଲା, ଯିଏ ସାଇବର କ୍ରିମିନାଲ ଯିଏ ତାଙ୍କୁ କଲ୍ କରିଥିଲା, ତା ପାଖରେ ତାଙ୍କର ଏଣ୍ଟାୟାର ଡାଟା ଥିଲା। ଏଇ ଜାଗାରେ ଗୋଟେ ଜିନିଷ ଆମର, ଆମେ ବହୁତ ସମୟରେ ଆମର credit card, debit card, internet banking, UPI ଥ୍ରୁରୁ ବିଭିନ୍ନ ସପିଂ ସାଇଟ୍ସ ଗୁଡାକରୁ ଆମେ ବିଭିନ୍ନ ପ୍ରକାର ଜିନିଷ ପରଚେଜ କରିଥାଉ। ତ ସେମାନେ କଣ କରନ୍ତି, ତାଙ୍କର ଯୋଉ କଷ୍ଟମର ସର୍ଭିସ ଅଥରିଟି ଯୋଉଟା ଆମେ କଲ୍ କରୁଛୁ ତାଙ୍କୁ, ସେମାନେ ନିଜେ ହ୍ୟାଣ୍ଡେଲ ନ କରିକି ସେମାନେ କୌଣସି ଗୋଟେ ଥର୍ଡ ପାର୍ଟିକୁ ଦେଇଥାନ୍ତି। ପ୍ରାୟତଃ ସେମାନେ ସେ ସବୁ ଜିନିଷ ହ୍ୟାଣ୍ଡେଲ କରିଥାନ୍ତି। ସେମାନଙ୍କୁ ଯେତେବେଳେ ସେମାନେ ହ୍ୟାଣ୍ଡେଲ କରିବାକୁ ଦଉଛନ୍ତି, ସେମାନଙ୍କୁ ତାଙ୍କର ଏଣ୍ଟାୟାର ଡାଟା ବି ହ୍ୟାଣ୍ଡ ଓଭର ଦେଇଥାନ୍ତି, ଯୋଉଟାକୁ ସେମାନେ ଆକ୍ସେସ କରିପାରନ୍ତି। ପରଚେଜ ଯେତେବେଳେ ସେମାନେ କରୁଛନ୍ତି, ଯେତେବେଳେ ରିଫଣ୍ଡ ପଲିସି, ତାଙ୍କର ଯୋଉ ବାକି ସବୁ ଜିନିଷ ଅଛି, ତାଙ୍କ ପାଇଁ ସେଇଥିପାଇଁ ଆକାଉଣ୍ଟ ଡିଟେଲ୍ସ ଆଉ ଆମର କାର୍ଡ ଡିଟେଲ୍ସ ବି ପ୍ରାୟତଃ ଜାଗାରେ ସେୟାର ହେଇଥାଏ। ତ ଏଇ ଜାଗାରେ ନିଶ୍ଚିତ ଭାବରେ କୌଣସି ଥାର୍ଡ ପାର୍ଟି ଏଜେନ୍ସି ଯାହା ପାଖରେ ଯେତେବେଳେ ପାର୍ଥସାରଥୀ ବାବୁ କୌଣସି ଜାଗାରୁ ପରଚେଜ କରୁଛନ୍ତି ଆଉ ସେ ତାଙ୍କର ସେଇ ଡାଟାଟା ସେଇ ଜାଗାକୁ ଟ୍ରାନ୍ସଫର ହେଇଥାଇପାରେ। ଯଦି କୌଣସି ଇସ୍ୟୁ ହେବ, ତାହେଲେ ଆପଣ ଏଇ ଜାଗାକୁ ସେଇ ଜାଗାରେ କିଛି ଜଣ ଯୋଉ ଏମ୍ପ୍ଲୟି ମାନେ କାମ କରୁଛନ୍ତି, ସେମାନେ ସେଇ ଡାଟାକୁ ନେଇକି ମିସୟୁଜ କରିଥାଇ ପାରନ୍ତି। ତାପରେ ହେଲା ଆମର ଯୋଉ ଲୋକନାଥ ବାବୁ ଥିଲେ, ତାଙ୍କ ହିସାବରେ ଆମେ ଯେତେବେଳେ ଯିବା, କୌଣସି ଜଣେ ଆର୍ମି ଅଫିସର ହିସାବରେ ତାଙ୍କୁ କଲ୍ କଲେ, ମାନେ ସେ ଏଡ୍ ଦେଇଥିଲେ, ସେ ଏଡ୍ କୁ ଦେଖିକି ସେ ତାଙ୍କ ସହିତ କଣ୍ଟାକ୍ଟ କଲେ।
ମାନେ ଜାଲ ଏମିତି ବିଛା ଯାଉଛି ଯାହା ଜାଲ ଭଳି ଦୂର ଦୂର ପର୍ଯ୍ୟନ୍ତ ନଜର ଆସିବ ନାହିଁ ଏବଂ ନା ନିଜର ଏମିତି ରଖୁଛନ୍ତି ଯେ କିଏ ନା କିଏ ବିଶ୍ୱାସ କରିଯିବ, ଭରସା ପାଇଯିବ।
ଦେଖନ୍ତୁ, ବର୍ତ୍ତମାନ ଆମର କୌଣସି ବି ଭେହିକିଲ ଡିଟେଲ ଆମେ ଅନଲାଇନ ମାଧ୍ୟମରେ ଇଜିଲି ଆମେ ଆକ୍ସେସ କରିପାରୁଛୁ। ଯେତେବେଳେ କୌଣସି ଭିକ୍ଟିମ ଜଣେ ଲୋକାଲ ଜଣକୁ ମାନେ ଆଟାକ୍ କରିବାକୁ ଚାହୁଁଛି, ଜଣେ କ୍ରିମିନାଲ ଜଣକୁ ଭିକ୍ଟିମ ଖୋଜୁଛି, ସେ ଟାଇମରେ ସେ କଣ କରିବ ନା ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଡ ମାନେ ଭେହିକିଲ ନମ୍ବର ମାରି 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 ସେ ସର୍ଚ୍ଚ କରି କରି ଚାଲିବ। ସେ ଜାଗାରେ ସେ ଗୋଟେ ସ୍ପେସିଫିକ
ଆଜି ଆମେ ଟପିକ୍ ନେଇଛୁ ସାବଧାନ, କାହିଁକିନା ଯେକୌଣସି ସୋସିଆଲ ସାଇଟ୍ସରେ ମଧ୍ୟ ଆପଣ ଠକାମିର ଶିକାର ହେଇପାରନ୍ତି। ସାଇବର ଠକଙ୍କର ନଜର ଅଛି ଆପଣମାନଙ୍କ ଉପରେ ଏବଂ ଯେଉଁମାନେ ଲୋଭର ବଶବର୍ତ୍ତୀ ହେବେ ନାହିଁ କିମ୍ବା ଯେଉଁମାନେ ନିଜେ ସାବଧାନ ହେବେ ନାହିଁ, ସଚେତନ ହେବେ ନାହିଁ, ସେମାନେ ଠକାମିର ଶିକାର ହେଇପାରନ୍ତି ଏବଂ ସେ ବ୍ୟକ୍ତି କିଏ ବି ହେଇପାରନ୍ତି, ଶିକ୍ଷିତ, ଅଶିକ୍ଷିତ, ପିଲାରୁ ନେଇ ବୁଢ଼ା ପର୍ଯ୍ୟନ୍ତ, ଯାହାକି ସିବିଆଇ ଠକଙ୍କ, ସାଇବର ଠକଙ୍କ, କ୍ଷମା ଚାହିଁବି, ସ୍କାନରରେ ଅଛନ୍ତି। ତେବେ ସାଇବର ଠକେଇ ରୋକିବା ପାଇଁ କମିଶନରେଟ୍ ପୋଲିସ ସେଇଥିପାଇଁ ତତ୍ପର ହୋଇଛି ଏବଂ ଏକ ହେଲ୍ପ ଡେସ୍କ ଖୋଲିଛି, ଯାହା ଆପଣମାନେ ଜାଣିଛନ୍ତି। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ରେ ଆରମ୍ଭ ହୋଇଛି ଏହି ହେଲ୍ପ ଡେସ୍କ। ଯେ କେହି ସାଇବର ଠକେଇର ଶିକାର ହେଲେ 7440006709ରେ ଜଣାଇବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ ଆଉଥରେ ନମ୍ବର କହି ରଖୁଛୁ, 7440006709ରେ ଜଣାଇବା ପାଇଁ ପରାମର୍ଶ ଦିଆଯାଇଛି। ଯଦି ଆପଣ ଠକାମିର ଶିକାର ହେଉଛନ୍ତି, ଏ ନମ୍ବରରେ କଲ୍ କରନ୍ତୁ। ଏମିତିକି ମହିଳାଙ୍କୁ ଯଦି କେହି ଅଜଣା ଫୋନ୍ ନମ୍ବରରୁ ହଇରାଣ ହରକତ କରୁଥିବ, ତାହେଲେ ବି ଏ ସମ୍ପର୍କରେ ଆପଣ ଜଣାଇ ପାରିବେ। ହେଲେ ଠକେଇର ଏକ ଘଣ୍ଟା ମଧ୍ୟରେ ହେଲ୍ପଡେସ୍କରେ ଜଣାଇବା ପାଇଁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ପ୍ରାରମ୍ଭିକ ଭାବେ ଜଣେ ସବ୍ ଇନ୍ସପେକ୍ଟର ଏବଂ 7 ଜଣ କନେଷ୍ଟବଳଙ୍କୁ ଦାୟିତ୍ୱ ଦିଆଯାଇଛି। ଆଲୋଚନା ଆଗକୁ ବଢ଼ାଇବା। ଆମ ସହିତ ଅଛନ୍ତି ଚିରାଗ ରଥ, ସାଇବର ଏକ୍ସପର୍ଟ। ଆମ ସହିତ ସେଇ ଦୁଇ ଜଣ ବ୍ୟକ୍ତି ମଧ୍ୟ ଅଛନ୍ତି ଯେଉଁମାନେ ସାଇବର ଠକେଇର ଶିକାର ହୋଇଛନ୍ତି। ଲୋକନାଥ ବାବୁ, ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ସାର୍, ପର୍ଯ୍ୟାୟକ୍ରମେ ପର୍ଯ୍ୟାୟକ୍ରମେ ଆପଣ ପୁରା 33,000 ଟଙ୍କା ଦେଇଦେଲେ, ବାଇକ୍ ଘରକୁ ଆସିଲାନି, ଆସିବାର ବି ନଥିଲା, କାହିଁକିନା ସେ ଠକ ଥିଲେ, ବାଇକ୍ ବିକିବା ଆଦୌ ତାଙ୍କର ଉଦ୍ଦେଶ୍ୟ ନଥିଲା। କିନ୍ତୁ ଆପଣ ଏ ବିଷୟରେ ପୋଲିସରେ କେବେ ଅବଗତ କଲେ? ତୁରନ୍ତ ଏକ ଘଣ୍ଟା ଭିତରେ କରିଛନ୍ତି ନା ନାଇଁ ଟିକେ ବିଳମ୍ବ କଲେ?
ଏକ ଘଣ୍ଟା ନୁହଁ, ଗୋଟେ ଦିନ ପରେ ସିଟି ଡିଏସ୍ପି ମନୋଜ ରାଉତ ସାର୍ ସହିତ ମୁଁ କଥା ହେଲି। କଥା ହେବା ପରେ 8/7ରେ ମୁଁ ଏଫଆଇଆର୍ ଦେଲି, କେସ୍ ରେଜିଷ୍ଟାର୍ଡ ହେଲା। ଟାଉନ ଥାନା ପୋଲିସ ସେକ୍ସନ 420, 420, 468, 471 ଲଗେଇଲେ। କେସ୍ ହେଲା ପରେ ଜୁଲାଇ ମାସରେ କେସ୍ ହେଲା, ଜାନୁଆରୀ ମାସ ଅଧା ଅଧି ହେଇଗଲା, ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଶୂନ। ପୋଲିସ ମ୍ୟାଡ଼ାମ୍, ଖାଲି ଗୋଟେ କଥା ମୁଁ କହିବି। ଭଦ୍ରକରେ ଗୋଟେ ପିଲା ସୁଲେମାନ ବୋଲି ଗୋଟେ ଗ୍ୟାରେଜ ମେକାନିକ, ସିଏ ମଧ୍ୟ ଶିକାର ହେଇଛି। 40,000 ଟଙ୍କା ତାର ଯାଇଛି ଗୋଟେ ଗାଡ଼ି ପାଇଁ।
ସେ ପିଲାଟି ଯେତେବେଳେ ଭଦ୍ରକ ଥାନାକୁ ଗଲା, ମୋ ସହିତ ପରାମର୍ଶ କଲା ପରେ ସେ ଥାନାକୁ ଗଲା, ପୁରୁଣା ବଜାର ଥାନାକୁ। ଥାନା ପୋଲିସ ତା ପାଖରୁ ଏଫଆଇଆର୍ ଗ୍ରହଣ କଲା ନାହିଁ, କିନ୍ତୁ ଥାନା ତଳକୁ ପଳେଇ ଆସିଛି। ତାକୁ ଅଶ୍ଳୀଳ ଭାଷାରେ ଯେଉଁ ଲୋକ ଠକେଇ କରିଛି ସେ ଗାଳି ଦେଉଛି, ହିନ୍ଦୀରେ କହୁଛି ଯେ ତୁ କାହିଁକି ଯାଇଥିଲୁ ସେ ଥାନାକୁ, ତୋର କ'ଣ ଏଫଆଇଆର୍ ନେଲା? ତାହେଲେ ଏଇଠି ଚିନ୍ତା କରନ୍ତୁ ଯେ ପୋଲିସ ମଧ୍ୟ ଏଥିରେ ଇନଭଲ୍ଭ। ଯଦି ପୋଲିସ ଇନଭଲ୍ଭ ନାହିଁ, ସେ କେମିତି ଖବର ପାଇଲା ସେ ଠକ?
ଆଚ୍ଛା, କିନ୍ତୁ ସବୁଠି ତ ପୋଲିସ
ମ୍ୟାଡ଼ାମ, ସେ ପିଲା ମଧ୍ୟ ସେ ଭୟରେ ଆସୁନାହିଁ, ଯେହେତୁ ଗରିବ ପିଲା ମ୍ୟାଡ଼ାମ।
ସବୁଠି ପୋଲିସ ଇନଭଲ୍ଭ ହୁଅନ୍ତିନି ସାର୍।
ହ୍ୟାଲୋ।
ଲୋକନାଥ ବାବୁ, ଆମେ ଏହା ଜାଣିବାକୁ ଚାହିଁବୁ ଯେ ଆପଣ ଯେତେବେଳେ ଦିନେ ପରେ ଏଫଆଇଆର ଦେବାକୁ ଗଲେ, ଆପଣ ଦିନ ତମାମ ଲଗାତାର ଫୋନ କଲେ, ଗୋଟିଏ ଦିନ 24 ଘଣ୍ଟା ଫୋନ ଯେତେବେଳେ ନ ଉଠିଲେ ଆପଣଙ୍କର ସେତେବେଳେ ଯାଇ ସନ୍ଦେହ ହେଲା, ଏହା ତ?
ଆଜ୍ଞା।
ଓକେ, ପାର୍ଥସାରଥୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଆପଣଙ୍କର ସନ୍ଦେହ ବହୁତ ପୂର୍ବରୁ ହେଇଥିଲା, ଯୋଉଥିପାଇଁ ଆଜ୍ଞା ପର୍ଯ୍ୟାୟ ପରେ ପର୍ଯ୍ୟାୟ ଟଙ୍କା କଟିବାରୁ କମ ସେ କମ ଆପଣ ଲୋକନାଥଙ୍କ ଭଳି ବଞ୍ଚିଗଲେ। ଆପଣଙ୍କର କେବଳ 29,000 ଯାହା କଟିଲା, କିନ୍ତୁ ସେଇ ଟଙ୍କା କେମିତି ଫେରି ପାଇବେ, ସେଥିପାଇଁ ଆପଣଙ୍କର ପ୍ରଚେଷ୍ଟା କ'ଣ? ଆପଣ କ'ଣ ଚାହୁଁଛନ୍ତି? ଗୋଟେ IT professional ବି ଆପଣ।
ଅଲରେଡି ମୁଁ ବ୍ୟାଙ୍କକୁ ସେ ବିଷୟରେ ଇଣ୍ଟିମେଟ୍ କରିଦେଇଛି। ଆଉ ସେକେଣ୍ଡଲି ତାପରେ ତାଙ୍କର କ୍ରେଡିଟ୍ ଡିପାର୍ଟମେଣ୍ଟକୁ ବି କହିଦେଇଛି। ତାପରେ ଅଲରେଡି ସାଇବର ଥାନାରେ ବି ମୋର ତାଙ୍କୁ ମାନେ କମ୍ପ୍ଲେନ କରିକି ପ୍ଲସ୍ ଆପଣଙ୍କର ଏଫଆଇଆର ଦେଇକି କରିଛି। ଆଉ କିଛି ଦିନ ଅପେକ୍ଷା କରିଛି, ଯୋଉଟା କି ଆରବିଆଇ ଅମ୍ବୁଡସମ୍ୟାନ ଗୋଟେ କମ୍ପ୍ଲେନ ଦେବା ପାଇଁ, ଯୋଉଟା କି ମିନିମମ୍ ତାର ଗାଇଡଲାଇନ୍ସ ଅଛି 30 ଦିନ ପରେ ସେଟା କରିବା ପାଇଁ। ତ 30 ଦିନ ପରେ ହେଲେ ମୁଁ ଆରବିଆଇ ଅମ୍ବୁଡସମ୍ୟାନକୁ ଯିବି।
ଓକେ, ଚିରାଗ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ, ଆପଣଙ୍କଠାରୁ ଏଇଆ ଜାଣିବାକୁ ଚାହିଁବୁ କି ଏସବୁ ମାମଲା ଦେଖିଲେ ଇଏ ଗୋଟେ ଗୋଟେ ଏକ୍ଜାମ୍ପଲ୍। ଆ ପୂର୍ବରୁ ଆମେ କିଡନୀକୁ ନେଇକି ମଧ୍ୟ ଫେସବୁକ୍ରେ ଆଡ୍ ଦେଖିଛେ, ଲିଙ୍କରେ କ୍ଲିକ୍ କଲେ ତାପରେ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଅଛି, ମେସେଞ୍ଜର ଆପଣ ହ୍ୱାଟ୍ସଆପ୍ ନମ୍ବର ଦେଉଛନ୍ତି, ତାପରେ ସେଇ ପର୍ଯ୍ୟନ୍ତ ଠକାମିରେ ଯଦିଓ ସେ ଲୋକ ପଡ଼ିନାହାନ୍ତି କିନ୍ତୁ ପଡ଼ିବାକୁ ଯାଉଥିଲେ। ଏମିତି ଅନେକ ନଜିର ଆମ ପାଖରେ ଅଛି। ତ କେମିତି ଲୋକ ସେ ଠକାମିରୁ ବର୍ତ୍ତିବେ?
ଦେଖନ୍ତୁ, କୌଣସି ବି ଯେତେବେଳେ ଜିନିଷ ଆମେ ଅନଲାଇନରେ ପରଚେଜ କରିବାକୁ ଯାଉଛେ, ଯେମିତି ଜେନୁଇନ୍ ସାଇଟ୍ ହେଲା, ଆମାଜନ ହେଲା, ଆପଣଙ୍କର ଫ୍ଲିପକାର୍ଟ ହେଲା, ପେଟିଏମ୍ ହେଲା, ଏମାନେ ଗୋଟେ ଗୋଟେ ବ୍ରାଣ୍ଡେଡ ସାଇଟ୍। ଏମାନଙ୍କର ଗୋଟେ ରେପୁଟେସନ ଅଛି ମାର୍କେଟରେ। ସେମାନେ ତାଙ୍କ ରେପୁଟେସନକୁ ବଞ୍ଚେଇବାକୁ ଯାଇକି ଜେନୁଇନ୍ ଜିନିଷ ଉପରେ ସେମାନେ ପ୍ରୋଟେକ୍ସନ କରିବେ। କିନ୍ତୁ ଯେତେବେଳେ ଆମେ ଅନ୍ୟ ପ୍ଲାଟଫର୍ମକୁ ଯାଉଛେ, ଯୋଉଟା କି one to one, person to person selling ରହୁଛି, ଯେମିତି OLX ହେଲା, କ୍ୱିକର ହେଲା, ବର୍ତ୍ତମାନ ଯୋଉ ଫେସବୁକର ମାର୍କେଟ ପ୍ଲେସ୍ ଆସିଛି, ଏଇ ସବୁ ଜିନିଷରେ ବହୁତ ସମୟରେ ଆମେ ଦେଖିଛେ ଯେ ଫର୍ଜିବାଡ଼ା ହଉଛି। ଏଇ ଜାଗାରେ କୌଣସି ଜେନୁଇନ୍ ଜିନିଷ ସେଲିଂ ବହୁତ କମି ଯାଇଛି ବର୍ତ୍ତମାନ, ଫର୍ଜିବାଡ଼ା ଏଥିରେ ବହୁତ ବଢି ଯାଇଛି। ତ ଏଇ ସବୁ ମାର୍କେଟ ପ୍ଲେସରୁ ଯେତେବେଳେ ଆମେ କୌଣସି ଜିନିଷ ବି ପରଚେଜ କରୁଛୁ, ବ୍ୟାକଗ୍ରାଉଣ୍ଡ ଭେରିଫିକେସନ ଫାଷ୍ଟ କରିବା। କୌଣସି ପର୍ସନ ସହିତ ଆମେ ଯେତେବେଳେ କଣ୍ଟାକ୍ଟ କରୁଛୁ, ବିନା ତାକୁ ଭେଟି, ବିନା କୌଣସି ପ୍ରଡକ୍ଟକୁ ନ ଦେଖିକି ଆମେ ତାକୁ କୌଣସି ପ୍ରକାର ପଇସା କାହିଁକି ଟ୍ରାନ୍ସଫର କରିବା, ଫାଷ୍ଟ କଥା। ତାପରେ ସେକେଣ୍ଡଲି ହେଲା, ଯେତେବେଳେ ବି ଆମେ ଜଣଙ୍କ ପାଖକୁ ପଇସା ଟ୍ରାନ୍ସଫର କରୁଛେ, ତ ସେଇ କେସରେ ତାଙ୍କର କମ୍ପ୍ଲିଟ ଡିଟେଲ ଆମେ କୌଣସି ଆକାଉଣ୍ଟକୁ ତମେ ମାନେ UPI ଥ୍ରୁରୁ କିମ୍ବା କାର୍ଡ ଥ୍ରୁରୁ ପେମେଣ୍ଟ ନ କରିକି ତାଙ୍କ ଆକାଉଣ୍ଟ ଡିଟେଲ ମାଗିବା ଦରକାର, ସୋ that ସେଇ ଜାଗାରେ ଆମେ ତାଙ୍କ ଆକାଉଣ୍ଟ
ଆପଣଙ୍କ ଏଇ ଗୋଟିଏ କଥାରେ ଆମେ ଏକମତ, କିନ୍ତୁ ଅନ୍ୟ କଥାଟି ଆପଣ ଟିକେ ଯଦି ପାର୍ଥସାରଥୀଙ୍କ ଘଟଣା ଦେଖିବେ ତାହେଲେ ଦେଖନ୍ତୁ, ସେ ତାଙ୍କର ଟୋଟାଲ କେଉଁ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଅଛି, ଆକାଉଣ୍ଟ ନମ୍ବର କ'ଣ ଏବଂ ତାଙ୍କର CVV, ତାଙ୍କର ଏକ୍ସପାୟାର ଡେଟ୍ ସବୁ ସେ ଜାଣିଛନ୍ତି। ସେ ଜାଗାରେ ପାର୍ଥସାରଥୀଙ୍କର କାହିଁକି ସନ୍ଦେହ ହେବ, କିମ୍ବା ସେଭଳି କୌଣସି ବ୍ୟକ୍ତିଙ୍କର କାହିଁକି ସନ୍ଦେହ ହେବ ଯେ ଇଏ ମିଛ କହୁଥିବେ, ମୋର କୌଣସି ରିୱାର୍ଡ ପଏଣ୍ଟ ନଥିବ?
ଦେଖନ୍ତୁ, କୌଣସି ବି ବ୍ୟାଙ୍କ, କ୍ରେଡିଟ କାର୍ଡ ଅର୍ଗାନାଇଜେସନ କିମ୍ବା ଅନ୍ୟାନ୍ୟ ଲୋନ ପାଇଁ କିମ୍ବା ଯୋଉ ଅର୍ଗାନାଇଜେସନ ଅଛି, ସେମାନେ କେତେବେଳେ ବି କୌଣସି କଷ୍ଟମରକୁ OTP ମାଗନ୍ତି ନାହିଁ। ତ ଆମେ କେତେବେଳେ ବି ଟେଲିଫୋନିକ କନଭରସେସନ୍ସରେ ଆମେ ଡାଇରେକ୍ଟଲି OTP ଦେବା ନିଜର ଭୁଲ। ସେକେଣ୍ଡ କଥା, ଯଦି ସେମାନେ କେତେବେଳେ ବି କୌଣସି କଷ୍ଟମର କେୟାର ଥ୍ରୋରୁ OTP ସେମାନଙ୍କୁ ଦରକାର ପଡେ, ସେମାନେ କଣ କରନ୍ତି, ଆମଠୁ ଭର୍ବାଲି OTP ନିଅନ୍ତି। ସେମାନେ ତାପରେ ତାକୁ ଗୋଟେ DTMF କୁ ଟ୍ରାନ୍ସଫର କରନ୍ତି, ଯୋଉ ଜାଗାରେ କି ଆମେ ଫୋନରେ କିପ୍ୟାଡ ଥ୍ରୋରୁ ମାନେ ନ କହିକି କିପ୍ୟାଡ ଥ୍ରୋରୁ ଆମେ ଯେତେବେଳେ OTP ଦଉଛୁ, ସେଇ ଜିନିଷଟା ସେମାନେ କ୍ୟାଚ୍
ଓକେ ଚିରାଗ, ତାହେଲେ ୟାକୁ ନେଇକି ମଧ୍ୟ ଲୋକେ ସାବଧାନ ହେବାକୁ ପଡିବ ଯେ କିଛି ବି ହେଇଯାଉ, କେତେ କନଭିନ୍ସ କରନ୍ତୁ ନା କାହିଁକି ଆପଣଙ୍କୁ ସାମ୍ନାରେ ଥିବା ସାଇବର ଠକ, ଆପଣ କିନ୍ତୁ OTP କେବେ ହେଲେ ଦେବେ ନାହିଁ। ବହୁତ ବହୁତ ଧନ୍ୟବାଦ ଚିରାଗ, ବହୁତ ବହୁତ ଧନ୍ୟବାଦ ଲୋକନାଥ ବାବୁ, ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ବାବୁ ଆମ ସହିତ ଆଲୋଚନା କରିବା ପାଇଁ।